ଏହି ସମ୍ମିଳନୀଟା କରୁଛୁ, ଯେଉଁଟାକି ଆମେ କହୁଛୁ 23rd ଆଇସ୍କର ନ୍ୟାସନାଲ୍ କନଫରେନ୍ସ। 22ଟା ରାଜ୍ୟରେ ହେଇସାରିଛି, ଆମ ରାଜ୍ୟ ନଥିଲା। ତେଣୁ ଏଇ ବର୍ଷ ଆମେ ଫେବୃଆରୀ 22-23ରେ ଏ ସମ୍ମିଳନୀଟା କରୁଛୁ। ରେଲୱେ ଅଡ଼ିଟୋରିୟମରେ ଆମର ବ୍ୟବସ୍ଥା କରାଯାଇଛି। ପ୍ରାୟ 1500 ଖଣ୍ଡେ ଆମର ଆସୁଛନ୍ତି ବିଭିନ୍ନ ରାଜ୍ୟରୁ ଡେଲିଗେଟ୍ସ। ତେଣୁ ସେ ସମ୍ମିଳନୀରେ ଆମର ଅନେକ ବିଷୟ ଅଛି, ଟେକ୍ନିକାଲ ଚର୍ଚ୍ଚା ହୁଏ, ଯେଉଁଟା ଟେକ୍ନିକାଲ ସେସନ୍। ସେଥିରେ ଆମର ଯେଉଁ ବରିଷ୍ଠ ନାଗରିକଙ୍କର ସୁବିଧା ଅସୁବିଧା ସହିତ ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସମସ୍ୟା, ସାଇବର କ୍ରାଇମ୍ ସମସ୍ୟା ଆଉ ଅନ୍ୟାନ୍ୟ ଯେଉଁ ଅଛି, ସେ ସମସ୍ୟା ବିଷୟରେ ଆଲୋଚନା ହୁଏ। ସେ ଆଲୋଚନାର ଗୋଟେ ରିଜଲ୍ୟୁସନ୍ ତିଆରି ହୁଏ। ସେ ରିଜଲ୍ୟୁସନ୍ଟି ଉଭୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଆଯାଏ। ସେଇ ଯେଉଁ ରିଜଲ୍ୟୁସନ୍ ପାଞ୍ଚଟା ଅଛି, ସେଥିରେ ମେନ୍ ଆମର ରହିଛି ଯେ ରେଲୱେ କନସେସନ୍। ଆପଣ ଜାଣିଛନ୍ତି, 40 ବର୍ଷ ଧରି କନସେସନ୍ ମିଳୁଥିଲା, ଏବେ କିନ୍ତୁ ସେଟା ଆଉ ଉଠିଯାଇଛି, ଏତେ ଚେଷ୍ଟା ହେଉନି। ତାପରେ ଅନ୍ୟାନ୍ୟ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେଖନ୍ତୁ, ଭତ୍ତା ବହୁତ କମ୍ ଦିଆଯାଉଛି ଏବଂ ଆମ ରାଜ୍ୟରେ ଗୋଟେ ଆନାଉନ୍ସ କରିଦେଲେ ଯେ 3500 ଦେବେ, ତ ତାଠୁ ଅଧିକ ଲୋକ ପାଇନାହାନ୍ତି। ଆମେ ଚାହୁଁଛୁ ଯେ ଭତ୍ତାକୁ ବର୍ଦ୍ଧିତ କରିଛନ୍ତି, ସେ 60ରୁ 70 ମଧ୍ୟ କରନ୍ତୁ, ସେ କେବଳ 80 ବର୍ଷ ପୂର୍ବରୁ କରିଛନ୍ତି। ତାପରେ ଯେଉଁ ଆମର ଅଛି ଯେ କାର୍ଡ଼ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ରୋଗ ଇଏ କାର୍ଡ଼, ସେଇଟା ଆମେ କହୁଛୁ 60ରୁ 70 ବର୍ଷ କରନ୍ତୁ, 70 ଉପରେ କରିଛନ୍ତି। ତା ବ୍ୟତୀତ ଆମର ଅନ୍ୟାନ୍ୟ ସବୁ ଦାବି ରହିଛି, ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଗମନାଗମନ ସମସ୍ୟା, ସେ ବିଷୟରେ ଆଲୋଚନା କରିବାକୁ ଆମେ ଚେଷ୍ଟା କରିଛୁ ଏବଂ ତାର ଯେଉଁ ନିକାଶ ବାହାରିବ, ସେଇଟା ଆମେ ଅନ୍ୟମାନଙ୍କୁ ଦେବୁ। ତେଣୁ ଆମର ବହୁତ ଲୋକ ଆସିବେ, ଆମେ ସେ ବିଷୟରେ ସମାଲୋଚନା କଲା ପରେ ଗୋଟେ ରିଜଲ୍ୟୁସନ୍।
କିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମେ ଆମର 23ତମ ଅଖିଳ ଭାରତୀୟ ବରିଷ୍ଠ ନାଗରିକ ମହାସଂଘ ଆୟୋଜନ କରୁଛି। ତା'ର ପୂର୍ବରୁ ଆମେ ଆପଣମାନଙ୍କ ପ୍ରେସ୍ ମିଟ୍ କରିବାକୁ ଚାହିଁଥିଲୁ ଆଜି। ସେଇ ଉଦ୍ଦେଶ୍ୟରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ 22 ଏବଂ 23 ରେଲୱେ ଅଡ଼ିଟୋରିୟମରେ କରିବାକୁ ଯାଉଛୁ, ତା'ର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ସେଠିକି ଆମେ କରୁଛୁ। ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷର ବରିଷ୍ଠ ନାଗରିକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ସଂଗଠନ ହେଉଛି ଅଖିଳ ଭାରତୀୟ ବରିଷ୍ଠ ନାଗରିକ ମହାସଂଘ। ତା'ର ବିଭିନ୍ନ ରାଜ୍ୟରେ ପ୍ରତିବର୍ଷ ସେ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏ ବର୍ଷ ପ୍ରଥମ କରି ଓଡ଼ିଶାରେ ଏଇଭଳି ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମେ ଦାୟିତ୍ୱ ନେଇଛୁ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ତା'ର ଆୟୋଜକ। ଏଥିରେ 20ଟି ଦେଶ, 20ଟି ରାଜ୍ୟ ଏବଂ ୟୁନିୟନ୍ ଟେରିଟୋରିଜ୍, ସେ 20ଟି ଯୋଗ ଦେଉଛନ୍ତି। ତା ସହିତ ଆମର ପଡ଼ୋଶୀ ରାଷ୍ଟ୍ର ନେପାଳ ମଧ୍ୟ ଏଥିରେ 15 ଜଣ ପ୍ରତିନିଧି ଏଥିରେ ଯୋଗ ଦେଉଛନ୍ତି। ଆମର ଅନେକ ରାଷ୍ଟ୍ର ଏଥିରେ ଯୋଗ ଦିଅନ୍ତି। ଏଥରକ ଆନ୍ତର୍ଜାତିକ ସ୍ତରରେ ଯେଉଁ ସବୁ ଟେନସନ୍ ରହିଛି, ସେଥିପାଇଁ ଯୋଗ ଦେଇପାରୁନାହାନ୍ତି। ଆମର ଏହି କାର୍ଯ୍ୟକ୍ରମ 22 ତାରିଖରୁ ଆରମ୍ଭ ହେବ। ଆମର ଅତିଥି, ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀର ମାନ୍ୟବର ସାଂସଦ। ତା ସହିତ ଅନ୍ୟ ଡିଷ୍ଟିଂଗୁଇଶ ଗେଷ୍ଟ ଏଥିରେ ଅଛନ୍ତି ସମସ୍ତେ। ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବ ପରେ ଆମର ରହିବ ଇନାଗୁରାଲ ସେସନ୍ ପରେ ଆମର ଯେଉଁ ଆସିଛନ୍ତି, ଆମର ଟେକ୍ନିକାଲ ସେସନ୍ ଗୋଟିଏ ଅଛି, ଯେଉଁଥିରେ କି ବରିଷ୍ଠମାନଙ୍କର ବିଭିନ୍ନ ସମସ୍ୟା ମୋର ବନ୍ଧୁମାନେ କହିସାରିଲେଣି, ମୁଁ ସେ ଦିଗକୁ ଯାଉନି। ବରିଷ୍ଠମାନଙ୍କର ଯେଉଁ ସବୁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମର ବିଭିନ୍ନ ପ୍ରଫେସନାଲ ଲୋକ ସବୁ ଆସୁଛନ୍ତି। ଆମର ଯେଉଁ ବରିଷ୍ଠମାନଙ୍କର ଯେତେ ଗୁଡ଼ିଏ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଆର୍ଥିକ ସମସ୍ୟା କୁହନ୍ତୁ, ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ତାଙ୍କର ଏକାକୀପଣର ଯେଉଁ ସମସ୍ୟା ରହିଛି, ତାଙ୍କର ବୃଦ୍ଧ ଅବସ୍ଥାରେ ଅନେକ ସମସ୍ୟା ରହିଛି, ସେଗୁଡ଼ିକ ଯେଉଁ ସଂସ୍ଥାମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବକ୍ତବ୍ୟ ରହିବ। ଦ୍ୱିତୀୟ ଦିନ ଆମର 20 ତାରିଖରେ ମଧ୍ୟ ଆମର ରହିଛି ସେଭଳି ଟେକ୍ନିକାଲ ସେସନ୍। ସେଥିରେ ମଧ୍ୟ ବିଭିନ୍ନ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ରହିବ ଏଥିରେ। ତାପରେ ଆମର ଏହାରି ଉଦ୍ଦେଶ୍ୟରେ ଏକ ସୋଭେନିର୍ ସ୍ମରଣିକା ପ୍ରକାଶ ପାଉଛି, ବରେଣ୍ୟ, ତା'ର ନାଁ ରଖିଛୁ ଆମେ ବରେଣ୍ୟ। ସେଇ ବରେଣ୍ୟ ମଧ୍ୟ ପ୍ରକାଶ ପାଇବ ଅତିଥିମାନଙ୍କ ଦ୍ୱାରା। ତାହା ସହିତ ଆମର ବିଭିନ୍ନ ରାଜ୍ୟରୁ ଆସିଥିବା ଯେଉଁ ପ୍ରତିନିଧି, ସେମାନଙ୍କର ବକ୍ତବ୍ୟ ରହିବ।
ସେମାନଙ୍କ ରାଜ୍ୟରେ କ'ଣ ସବୁ ସୁବିଧା ତାଙ୍କ ସରକାର ଦେଉଛନ୍ତି ଆଉ କ'ଣ ସବୁ ସୁବିଧା ଆମେ ଓଡ଼ିଶାରେ ପାଉଛୁ, ଏସବୁ ଉପରେ ଆଲୋଚନା ହେବ। ସବୁଠାରୁ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଯୁଗ୍ମ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ଦେବା କଥା, କେତେ ଆମ ସରକାର କେତେ ଦେଇଛନ୍ତି, ଅନ୍ୟ ରାଜ୍ୟରେ କ'ଣ ଦିଆଯାଉଛି, ଏସବୁ ଗୁଡ଼ାକ ଆଲୋଚନା ରହିବ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମର ନିଜର ଯେଉଁ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା, ତାକୁ ନେଇକି ମଧ୍ୟ ଆମେ ପରିବେଷଣ କରିବୁ। ଅନ୍ୟ ରାଜ୍ୟରେ ସେମାନେ ଜାଣିବେ ଆମମାନଙ୍କର କଳା ସଂସ୍କୃତି ବିଷୟରେ। ଏବଂ ଆ ସହିତ ଆପଣ ଜାଣିଲେ ଖୁସି ହେବେ, ଆମର ଯେଉଁ ବରିଷ୍ଠ ନାଗରିକ ମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ବହୁତ ମହିଳା ଏଥିରେ ଯୋଗ ଦେଉଛନ୍ତି, 30%ରୁ ଅଧିକ। ସେ ମହିଳାମାନେ ମଧ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ସବୁ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ଏହା ସହିତ ଆମର ଦ୍ୱିତୀୟ ଦିନର ଆମର ଯେଉଁ ଅଧିବେଶନ ରହିଛି, ସେ ସମାପ୍ତ ହେବ। ଏଥିରେ ସଭାପତି, ଆମର ସର୍ବଭାରତୀୟ ସଭାପତି ଏମ୍.କେ. ରାଇନା, ସିଏ ସଭାପତିତ୍ୱ କରିବେ। ଏବଂ ଏଇ ଆମେ ଆପଣମାନଙ୍କର ସବୁଠାରୁ ବଡ଼ ଦାୟିତ୍ୱ ରହୁଛି ଯେ ଆମର ଏଇ ଯେଉଁ ସଂଗଠନ ଆମେ କରିଛୁ ଓଡ଼ିଶାରେ ପ୍ରଥମ କରିକି, ଏଗୁଡ଼ିକ କେମିତି ସରକାରଙ୍କ ନିକଟରେ, ଆମର ବନ୍ଧୁମାନେ କହିଲେ ଆମର ସମସ୍ୟା ବିଷୟରେ, ଆମର ସଭାପତି ମହୋଦୟ ଡକ୍ଟର ପି.କେ. ଦାସ ମଧ୍ୟ ସମସ୍ୟା ବିଷୟରେ କହିଲେ। ଏଇ ବରିଷ୍ଠମାନଙ୍କର ଯେଉଁ ସମସ୍ୟା, ଆପଣ ସବୁ ଅନେକ ଭଲ ଜିନିଷ ପଚାରିଛନ୍ତି, ବହୁତ ଧନ୍ୟବାଦ। ସେ ଜିନିଷ ଗୁଡ଼ିକ ସରକାରଙ୍କ ନିକଟରେ, ସର୍ବସାଧାରଣଙ୍କ ନିକଟରେ ପହଞ୍ଚିଲେ, କାରଣ ଦୁଇଟି ଦାୟିତ୍ୱ, ପରିବାରର ଦାୟିତ୍ୱ ରହିଛି, ସରକାରଙ୍କ ଦାୟିତ୍ୱ ରହିଛି। ଏଗୁଡ଼ିକ ଯଦି ଆପଣ କେବଳ ପହଞ୍ଚାଇ ପାରିବେ ଏବଂ ବରିଷ୍ଠମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ସେ କିଭଳି ସମାଧାନ ହୋଇପାରିବ, ସେମାନେ କିଭଳି ଅନରେବୁଲ୍ ଲାଇଫ୍ ମେଣ୍ଟେନ୍ କରିପାରିବେ, ସମ୍ମାନର ସହିତ ବଞ୍ଚିପାରିବେ, କାରଣ ସେମାନେ ହେଉଛନ୍ତି ସବୁଠାରୁ ମୂଲ୍ୟବାନ ସମ୍ପଦ ବୋଲି ସରକାର କହୁଛନ୍ତି। ସେ ମୂଲ୍ୟବାନ ସମ୍ପଦ କିଭଳି ଭଲରେ ରହିପାରିବେ, ଏଇଟା ହେଉଛି ଆପଣମାନଙ୍କ ଦାୟିତ୍ୱ। ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର 19.8 ମିଲିୟନ ଥିଲା 1951ରେ, 76 ମିଲିୟନ ହେଲା 2001ରେ ଏବଂ 103.8 ମିଲିୟନ ହେଲା 2011ରେ। ଆଉ ଆଶା କରାଯାଉଛି India will increase to 198 million in 2030. ତେଣୁ ଏତେ କ୍ରମବର୍ଦ୍ଧିଷ୍ଣୁ ଯେଉଁ ବୃଦ୍ଧ ଲୋକ ହେବେ 60 ବର୍ଷ ପରେ, ତାଙ୍କର ଯେଉଁ ସମସ୍ୟା ଅଛି କେମିତି ଭଲ ଭାବରେ ନିୟନ୍ତ୍ରିତ ହୋଇପାରିବ ଏବଂ କେମିତି ତାଙ୍କୁ ତାଙ୍କର ଅସୁବିଧା ନ ହେଉ। ଓ ସାର୍ ଆମର ତ ବହୁତ ଆମର ସଭାପତି, ଆମର ଚିଫ୍ ଆଡ଼ଭାଇଜର, ମୁଖ୍ୟ ପରାମର୍ଶଦାତା, ସିଏ ମଧ୍ୟ ଆପଣ ସବୁ କଥା ପ୍ରାୟ କହିଲେ। ଆଉ ସରକାର କରୁନାହାନ୍ତି ଗୋଟେ, ସରକାର ପ୍ରକୃତରେ କରୁଛନ୍ତି। କିନ୍ତୁ ସରକାର ଯାହା କରୁଛନ୍ତି ସମୁଦ୍ରକୁ ଶଙ୍ଖେ ପାଣି। ଆପଣ ଦେଖନ୍ତୁ, ଗୋଟେ ବସ୍ ପେନ୍ସନ୍ ବଢ଼ାଗଲା, ଯେଉଁ ଆରଥର ହେଲା 500ରୁ 1000, କେତେ ଦିନ ପରେ ହେଲା ତା ସେଟା ରହିଲା, କିନ୍ତୁ ତାପରେ ଅନ୍ୟ ରାଜ୍ୟମାନଙ୍କ ସେଟା ବଢ଼ିଯାଇଛି। ଆମ ଓଡ଼ିଶାରେ ବହୁତ କମ୍ ଅଛି। ଆଉ ଟିକେ ସରକାର, ଆମେ ସରକାରଙ୍କୁ ଦାବି କରୁଛୁ, ଲେଖିକି ଦେଇଛୁ ସରକାରକୁ, ଆମେ ପାଖରେ ଦାବି କରୁଛୁ ଏବଂ କହିଛୁ ଯେ ଯେମିତି ଏଇ ଆମର ଯେଉଁଟା ଓଲ୍ଡ ଏଜ୍ ପେନ୍ସନ୍ ଗୁଡ଼ା କହୁଛନ୍ତି, ସେଟା ସବୁ ବଢ଼ାଯାଉ।
60 ବର୍ଷ ପରେ ସାର୍ କହିଥିଲେ, ସରକାର କହିଥିଲେ ଯେ 3000 ଟଙ୍କା ପେନସନ୍।
ହଁ, ସେଇଟା ମ୍ୟାନିଫେଷ୍ଟୋ ଲେଖା ହେଇଛି, ବିଜେପିର ମ୍ୟାନିଫେଷ୍ଟୋ ଅଛି। ଆଉ ସେଇଟା ପାଇଁ ଆମେ ଏଇଟା ମଧ୍ୟ ବାରମ୍ବାର ଦାବି କରୁଛୁ। ଆମର ଆଇସ୍କନ୍ ଯେଉଁଟା ସର୍ବଭାରତୀୟ ସଂଗଠନ, ସେ ମଧ୍ୟ ଦାବି କରିଚାଲିଛି। ପ୍ଲସ୍ ଆଉ ଯଦି ବହୁତ ବଡ଼ ଭାଇଟାଲ୍ ହେଲା ଗୋଟେ ଆମର ଥିଲା ରେଲୱେ ଡିସକାଉଣ୍ଟ ଯେଉଁଟା ଥିଲା କୋଭିଡ଼-19ରେ, ତ ସେଇଟା ଆମର 2019 ମସିହାରେ ବନ୍ଦ କରିଦିଆଗଲା, ୱିଥହୋଲ୍ଡ କରିଦିଆଗଲା। ବନ୍ଦ ତ ୱିଥହୋଲ୍ଡ କରି ରଖାହେଇଛି, କିନ୍ତୁ ତାକୁ ଯେତେ କହିଲେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆଉ ଆମର ସେଥିପାଇଁ ଆମର ଯେଉଁ ଭାରତର ଆମର ସଂଘ ଯେଉଁ ଅଛି, ତାର ସଭାପତି ଶ୍ରୀଯୁକ୍ତ ରାଇନା ତା ପାଇଁ ମଧ୍ୟ ସେ ବସିଥିଲେ, ବସିକିରି ଦିଲ୍ଲୀରେ ବସିକିରି ଧାରଣା ଦେଇଥିଲେ। ଦେଖାଯାଉ କିଛି କାର୍ଯ୍ୟକ୍ରମ ହେବ ବୋଲି ଆସୁ, ନହେଲେ ଆମେ ତାକୁ ଏଇଥର ଆମେ ପ୍ରାୟ ବିଭିନ୍ନ ଦାବି ଅଛି, ଯେମିତି ଓଲ୍ଡ ଏଜ୍ ପେନ୍ସନ୍ ବଢ଼ାଇବା ପାଇଁ କହିଲେ, ପ୍ଲସ୍ 60ରୁ ଆମର ଯେଉଁ ଓଡ଼ିଶାରେ ବଢ଼ିଲା, ଆମର 70 ପ୍ଲସ୍ ଏବଭ ଲୋକଙ୍କୁ ଦିଆଯାଉଛି ସମସ୍ତଙ୍କୁ, କିନ୍ତୁ 60ରୁ ଯେଉଁ 69 ପର୍ଯ୍ୟନ୍ତ ତାଙ୍କୁ କିଛି ଦିଆଯାଉନି। ଯେଉଁ ବୟ ବନ୍ଦନ ଯୋଜନା, ତାଙ୍କୁ ଜଲ୍ଦି ଅନ୍ତର୍ଭୁକ୍ତ କରାଯାଉ। ପ୍ଲସ୍ ଅନ୍ୟ ଯେମିତି ତୀର୍ଥ ସାର୍ କହିଲେ, ଆଉ ଆପଣଙ୍କର ଗାଡ଼ିରେ ବୁଲାବୁଲି କରିବା ପାଇଁ ଡିସକାଉଣ୍ଟ ଦିଆଯାଉ, ଯେଉଁଟାକି ଆମେ ନିହାତି ନିହାତି ଦରକାର ସେଇଟା, କାହିଁକିନା ଆମର ବିନା ଏସ୍କର୍ଟରେ ବି ଯିବାଟା ଅସମ୍ଭବ। ତେଣୁ ସେସବୁ ଜିନିଷ ସବୁ ଦରକାର। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ଆମ ଦାବିଟା ଭଲ ଭାବରେ ପ୍ରେସ୍ରେ ଭଲ ଭାବରେ ପ୍ରକାଶ କରିବେ, ଆଉ ସେଥିରେ ଯେମିତି ଆମର ସେ ଦାବି ପୂରଣ ହେଉ। ଆଉ ଆମେ 22 23 ତ ବସୁଛୁ, ସେଥିରେ ଆମର ଜେନେରାଲ ଆମର AGM ହେବ, AGMର ପ୍ରସ୍ତାବ ପାସ୍ କରାଯିବ। ସେ ରେଜଲ୍ୟୁସନ୍ ଆପଣଙ୍କୁ ଦେବୁ ଆମେ। କିନ୍ତୁ ଆମେ ଏଇଟା ଯାଉ, ଯେଉଁ ଅଧିବେଶନ 22 23ତମ ଅଧିବେଶନଟା ହେଉଛି ଓଡ଼ିଶାରେ, ସେ 22 ବର୍ଷ ପରେ ହେଉଛି, ତାର ସଫଳ ହେଉ। ପ୍ରଭୁ ଜଗନ୍ନାଥଙ୍କର ଏତିକି ଦୟା ରହୁ। ଜୟ ଜଗନ୍ନାଥ, ଜୟ